ନମସ୍କାର, ମୁଁ ସୁନୀଲ ସାହୁ। ମୁଁ ଆଜି ଏମିତି କଥା କିଛି କହିବି, ଯାହା ଶୁଣି ଆପଣଙ୍କ ଜୀବନ ପୁରା ଭାବେ ପରିବର୍ତ୍ତନ ଓ ପାୱାରଫୁଲ୍ ହୋଇଯିବ। ତାହା ପୂର୍ବରୁ ମୋର ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ମୋ ଚ୍ୟାନେଲରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ ମିଳିବ। ଥରେ ଭାବି ଦେଖନ୍ତୁ, ଯଦି ଆପଣଙ୍କ ଜୀବନ ଆଗାମୀ 7 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ବଦଳିଯାଏ, ତେବେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା? ଆପଣଙ୍କ ଆଉ ଅଧିକ କନଫିଡେନ୍ସ ଏବଂ ପାୱାରଫୁଲ୍ ଅନୁଭବ କରିବେ ନା? ବସ୍, ଏହି ଭିଡ଼ିଓ ଦେଖି ସାରିଲେ ଆପଣ ଠିକ୍ ସେହିପରି ଅନୁଭବ କରିବେ, କାରଣ ଆଗାମୀ କିଛି ମିନିଟରେ ମୁଁ ଆପଣଙ୍କୁ ଏମିତି ପାଞ୍ଚଟି ସବୁଠାରୁ ପାୱାରଫୁଲ୍ କଥା କହିବାକୁ ଯାଉଛି, ଯାହାକୁ ମାତ୍ର 7 ଦିନ ଫଲୋ କଲେ ସବୁଠାରୁ ଦୁର୍ବଳ ଏବଂ କମ୍ ଫୋକସ୍ କରୁଥିବା ଲୋକ ମଧ୍ୟ ନିଜକୁ ଏବଂ ନିଜ ଜୀବନକୁ 100% ବଦଳାଇ ଦେଇପାରିବ। ଏହି ପାଞ୍ଚଟି କଥାକୁ 7 ଦିନ ଫଲୋ କରିବା ପରେ ଆସି ଏହି ଭିଡ଼ିଓକୁ ପୁଣି ଥରେ ଦେଖନ୍ତୁ। ଆପଣ ନିଜେ ଆସି thank you ଲେଖିଯିବେ। ବସ୍, ଆଗାମୀ 7-8 ମିନିଟ୍ ପର୍ଯ୍ୟନ୍ତ ନିଜର ଫୋକସ୍କୁ ଭ୍ରମିତ ହେବାକୁ ଦିଅନ୍ତୁ ନାହିଁ। ନିଜକୁ ଚ୍ୟାଲେଞ୍ଜ ଦିଅନ୍ତୁ ଯେ ଏହି ଭିଡ଼ିଓକୁ 100% ଫୋକସ୍ ସହିତ ଦେଖିବେ, କାରଣ ଏହି ଆଗାମୀ 7ରୁ 8 ମିନିଟ୍ ଆପଣଙ୍କ ଆଗାମୀ 70 ବର୍ଷର ଜୀବନକୁ ବଦଳାଇ ଦେଇପାରେ। କାରଣ ମୁଁ ଏହି କଥାର ଗ୍ୟାରେଣ୍ଟି ନେଉଛି ଯେ ଆଗାମୀ 7 ଦିନ ଭିତରେ ଆପଣ ନିଜ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବେ। କାରଣ ମୁଁ ଜାଣିଛି, ଏମିତି ଲାଗେ ଯେତେବେଳେ ଆମେ ବହୁତ କିଛି କରିବାକୁ ଚାହୁଁଥାଉ, କିନ୍ତୁ ସଠିକ୍ ରାସ୍ତା ମିଳେ ନାହିଁ। ଇଚ୍ଛା ଥିଲେ ମଧ୍ୟ କିଛି କରିପାରୁନାହିଁ। ପ୍ରତିଦିନ ନିଜ ଆଦତ ଏବଂ ନିଜ ଦୁର୍ବଳତାଙ୍କ ପାଖରେ ହାରିଯିବା। 100% ଫୋକସ୍, କନଫିଡେନ୍ସ ଏବଂ ସେଲ୍ଫ କଣ୍ଟ୍ରୋଲ ନଥିବା ଲୋକଙ୍କ ମଧ୍ୟରେ ଅନ୍ୟମାନଙ୍କ ନଜରରେ କ'ଣ, ନିଜ ନଜରରେ ମଧ୍ୟ ନିଜ ପାଇଁ ସମ୍ମାନ ନଥିବା ଏବଂ ଏତେ ପାୱାରଫୁଲ୍ ନ ହେବା ଯେ ଆମେ ଯାହା ଭାବୁଛୁ ତାହା କରିପାରିବା କିମ୍ବା କେହି ଆମକୁ ଫାଲତୁ କଥା କହିବା ପୂର୍ବରୁ 10 ଥର ଭାବୁଥାଉ। କିଛି କଥା ନୁହେଁ, ଯାହା ଏପର୍ଯ୍ୟନ୍ତ ହୋଇନାହିଁ ସେଇଟା ଏବେ ହେବ। ବସ୍, ଏବେ ଆପଣଙ୍କୁ ଏହି ପାଞ୍ଚଟି କଥାକୁ ଆଗାମୀ 7 ଦିନ ଫଲୋ କରିବାକୁ ପଡ଼ିବ। Step 1, phone off, screen off ଏବଂ ମୁଡ୍ ଅନ୍। ଏହି ଗୁଡ଼ିଏ କାମ କରିଦିଅନ୍ତୁ, ତାହେଲେ ବାକି ଚାରୋଟି କାମ ଆପେ ଆପେ ସହଜ ହୋଇଯିବ। ସକାଳେ ଉଠିବା ସହିତ ଯେଉଁ ପ୍ରଥମ ଜିନିଷ ଆପଣଙ୍କ ହାତକୁ ଆସେ, ସେହା ହେଉଛି ଆପଣଙ୍କ ଫୋନ୍। ରାତିରେ ଶୋଇବା ପୂର୍ବରୁ ଯେଉଁ ଶେଷ ଜିନିଷ ଆପଣଙ୍କ ହାତରେ ଥାଏ, ସେହା ମଧ୍ୟ ଆପଣଙ୍କ ଫୋନ୍। ସାୟଦ ଆପଣ ଏ ଯାଏ ବୁଝିପାରିନାହିଁ, କିନ୍ତୁ ଏହି ଫୋନ୍ ଆପଣଙ୍କ ଜୀବନର ସବୁଠାରୁ ବଡ଼ ବାଧା ହୋଇଯାଇଛି। ବିଶ୍ୱାସ ହେଉନାହିଁ? ତେବେ ନିଜ ଫୋନ୍ର ସେଟିଂକୁ ଯାଇ ନିଜର ଏଭରେଜ ସ୍କ୍ରିନ୍ ଟାଇମ୍ ଚେକ୍ କରନ୍ତୁ, ଅର୍ଥାତ୍ ପ୍ରତିଦିନ ଆପଣ ପ୍ରାୟ କେତେ ସମୟ ଫୋନ୍ରେ କାଟୁଛନ୍ତି। ଯଦି ଏହା 2ରୁ 3 ଘଣ୍ଟାରୁ ଅଧିକ ଅଟେ, ତେବେ ଆପଣ ବହୁତ ବଡ଼ ସମସ୍ୟାରେ ଅଛନ୍ତି। ଆଧା ଆଧା ଦିନ ମାତ୍ର ଗୋଟିଏ ସ୍କ୍ରିନ୍କୁ ଟାକି ରହିବା ହିଁ ସେଇ ମୁଖ୍ୟ କାରଣ, ଯାହା ପାଇଁ ଆପଣ 15 ମିନିଟରୁ ଅଧିକ କୌଣସି କାମରେ ଫୋକସ୍ କରିପାରୁନାହାନ୍ତି। ଏହି କାରଣରୁ ଏହି ଭିଡ଼ିଓ ଆରମ୍ଭ ହେଉଥିବା ସହିତ ଆପଣଙ୍କ ମନ ଏହାକୁ ବନ୍ଦ କରିବା କିମ୍ବା ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ଚାହୁଁଛି। ଆପଣଙ୍କ ଶୋଇବା ଗୁଣବତ୍ତା ଖରାପ ହୋଇଯାଇଛି, ଆପଣଙ୍କ ଘୁମର ଗୁଣବତ୍ତା ଖରାପ ହୋଇଯାଇଛି, ମୁଣ୍ଡ ବେଦନା, ଗଳା ବେଦନା, ସବୁବେଳେ ଲୋ ଏନର୍ଜି ଏବଂ ଅଳସ୍ୟ ଅନୁଭବ କରିବ। ଏହାର ମୂଳ କାରଣ ହେଉଛି ଏହି ସ୍କ୍ରିନ୍। ସେହି ସମୟ ଗଲା ଯେତେବେଳେ ଆମେ କହୁଥିଲୁ ଯେ ଫୋନ୍ ଆମ ଜୀବନକୁ ଭଲ କରିବା ପାଇଁ ଅଛି। ଏବେ ତାହା ନୁହେଁ। ଏହା ଆପଣଙ୍କ ଜୀବନର ଗୁଣବତ୍ତାକୁ ଖରାପରୁ ଆଉ ଖରାପ କରୁଛି। ଯେଉଁ ଲୋକ ଆଜିର ସମୟରେ ନିଜ ଫୋନକୁ କଣ୍ଟ୍ରୋଲ କରିପାରେ, ସେ ଅନ୍ୟ 95% ଲୋକଠାରୁ ଆଗକୁ ବଢ଼ିପାରିବେ। ଆଗାମୀ 7 ଦିନ ପାଇଁ, ମାତ୍ର 7 ଦିନ ପାଇଁ ନିଜ ଫୋନକୁ ଦୂରେ ରଖନ୍ତୁ, ସ୍କ୍ରିନକୁ ଅଫ୍ କରନ୍ତୁ। ତାପରେ ଦେଖନ୍ତୁ କିପରି ସବୁ କାମ ସହଜ ହେବାକୁ ଲାଗିବ। ଆପଣଙ୍କ ଫୋକସ୍ ଏବଂ କନଫିଡେନ୍ସ ବଢ଼ିବ, ମେଣ୍ଟାଲ ଏବଂ ଫିଜିକାଲ ହେଲ୍ଥ ଭଲ ହେବ, ନିଦ ଭଲ ହେବ ଏବଂ ଆପଣଙ୍କ ମୁଡ୍ ମଧ୍ୟ ଭଲ ହେବ। ଷ୍ଟେପ୍ 2, ନୋ ଫ୍ୟାକ୍ ପ୍ରାକ୍ଟିସ୍ କରନ୍ତୁ। ନୋ ଫ୍ୟାକ୍ କି ମିଥ୍? ଏହା ସତରେ କାମ କରେ କି? ମାଷ୍ଟରବେସନ୍ କରିବା ହେଲ୍ଦି କି ନୁହେଁ? ଏଭଳି ବହୁତ ପ୍ରଶ୍ନ ଅଛି, କିନ୍ତୁ ଆପଣ ଏତେ ଭାବନ୍ତୁ ନାହିଁ, ନହେଲେ କେବଳ ଭାବୁଥିବେ ଏବଂ କିଛି କରିପାରିବେ ନାହିଁ। ନୋ ଫ୍ୟାକ୍ କରିଲେ ଲାଭ ହୁଏ କି ନୁହେଁ, ଏହା ଜାଣିବାର ସବୁଠାରୁ ଭଲ ଉପାୟ ହେଉଛି ନିଜେ ପ୍ରାକ୍ଟିସ୍ କରି ଦେଖିବା। ସେଥିପାଇଁ ମୁଁ ଆପଣଙ୍କୁ କିଛି କହୁନାହିଁ, କାରଣ ମୁଁ ଚାହୁଁଛି ଆପଣ ନିଜେ ଏହାକୁ ପ୍ରାକ୍ଟିସ୍ କରନ୍ତୁ। ଏହା କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେପରିକି ଆପଣ ସେଲ୍ଫ କଣ୍ଟ୍ରୋଲ ଶିଖିପାରିବ। କହିଥିଲି ନା, ଆପଣ ନିଜ ଉପରୁ କଣ୍ଟ୍ରୋଲ ହରାଇ ଦେଇଛନ୍ତି। ଫୋନର ଡିଷ୍ଟ୍ରାକ୍ସନରୁ ଏକଥର ପାଇଁ ବଞ୍ଚିଯିବେ, କିନ୍ତୁ ମନରେ ଯେଉଁ ଗନ୍ଦଗୀ ଜମା ହୋଇଯାଇଛି, ସେହି ଜିନିଷକୁ ମଧ୍ୟ ବାହାର କରିବାକୁ ପଡ଼ିବ। ସେଥିପାଇଁ ନୋ ଫ୍ୟାକ୍ସ ପ୍ରାକ୍ଟିସ୍ କରିବାକୁ ହେବ। ଖରାପ ଭାବନା ଆସିଲେ ସେଥିକୁ କଣ୍ଟ୍ରୋଲ କରିବା ଶିଖନ୍ତୁ। ଯେତେ ଅଧିକ ପ୍ରାକ୍ଟିସ୍ କରିବେ, ସେତେବେଳେ ଆପଣ ଜିତିବେ। ସେହି 7 ଦିନ ମଧ୍ୟରେ ଫୋନ୍ ଏବଂ ମାଷ୍ଟରବେସନକୁ ଏଡ଼ାଇବାକୁ ହେବ ଏବଂ 7 ଦିନ ପରେ ଆସି ନିଜେ ଅନୁଭବ ସେୟାର କରିବାକୁ ହେବ। ଷ୍ଟେପ୍ 3, ନିଜ ସମୟକୁ ମାଷ୍ଟର କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗେ ମୋର ସମୟ ଖରାପ ଚାଲିଛି, ସତରେ ସମୟ ଖରାପ ନୁହେଁ, ବରଂ ଆପଣ ନିଜ ସମୟକୁ ଖରାପ ଭାବରେ ଚଲାଉଛନ୍ତି। କାରଣ ସମୟ ସବୁଙ୍କ ପାଇଁ ସମାନ। ସମୟ କେବେ ଭଲ କିମ୍ବା ଖରାପ ନୁହେଁ। ଲୋକମାନେ ଭଲ କିମ୍ବା ଖରାପ ହୁଅନ୍ତି। ଆପଣ ସଠିକ ସମୟରେ ନିଜ କାମ ସରାଇ ପାରୁନାହାନ୍ତି। ପ୍ରୋକ୍ରାଷ୍ଟିନେସନର ଏମିତି ଆଦତ ଲାଗି ରହିଛି ଯେ କେତେ ଭିଡ଼ିଓ ଦେଖନ୍ତୁ, ବୁକ୍ ପଢ଼ନ୍ତୁ, ଟିପ୍ ଏବଂ ଟ୍ରିକ୍ସ ଲଗାନ୍ତୁ, କିଛି ନା କିଛି ଛାଡ଼ିଯାଏ, ଯାହା ପରେ ଅନୁତାପ ହୁଏ। ଏକ ଛାତ୍ର ଯଦି ନିଜ ସମୟକୁ ମ୍ୟାନେଜ କରିପାରେ ନାହିଁ, ସେ ଫେଲ୍ ହେବ। ଏକ ଚାକିରିଆଲା ଲୋକ ଯଦି ସମୟକୁ ମ୍ୟାନେଜ କରିପାରେ ନାହିଁ, ତାଙ୍କୁ ଚାକିରିରୁ ବାହାର କରାଯିବ। ଏକ ସ୍ୱାମୀ ଯଦି ନିଜ ସ୍ତ୍ରୀ ଏବଂ ପିଲାମାନଙ୍କୁ ସମୟ ନ ଦେଇପାରେ, ତାଙ୍କର କୌଣସି ସମ୍ମାନ କରିବ ନାହିଁ। ଯଦି ନିଜ ସ୍ୱାସ୍ଥ୍ୟ ପାଇଁ ସମୟ ଦିଆଯିବ ନାହିଁ, ତେବେ ରୋଗ ଖୁବ୍ ଶୀଘ୍ର ଧରିନେବ। ଯଦି ଧ୍ୟାନ ଦେଇ ଭାବିବେ, ଆପଣଙ୍କ ଜୀବନ ଅସଲି କ'ଣ? ଚଏସ୍। ପ୍ରତିଦିନ, ପ୍ରତି ଘଣ୍ଟା, ପ୍ରତି ମିନିଟରେ ଆପଣଙ୍କ ପାଖରେ ଚଏସ୍ ଅଛି। ଚଏସ୍ ରହେ, ଆପଣ କ'ଣ କରିବେ? ଯାହା କରିବା ଆବଶ୍ୟକ ଏବଂ ସଠିକ, ସେହି କାମ କରିବେ କି ନା କି ସେହି କାମ କରିବେ ଯାହା ଆପଣଙ୍କୁ ମନ ଚାହେଁ ଏବଂ ଯାହା ମାତ୍ର କିଛି ସମୟର ଖୁସି ଦିଏ? ସେହି ଦୁଇଟି ମଧ୍ୟରେ ବହୁତ ଫରକ ଅଛି। ଗୋଟିଏ ଆପଣଙ୍କ ଜୀବନକୁ ଗଢ଼େ, ଆଉ ଗୋଟିଏ ଭାଙ୍ଗିଦିଏ। ସେଥିପାଇଁ ଆଗାମୀ 7 ଦିନ ନିଜ ହୃଦୟର କମ୍ ଏବଂ ମସ୍ତିଷ୍କର ଅଧିକ ଶୁଣନ୍ତୁ। ପ୍ରତ୍ୟେକ କାମର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଧାର୍ଯ୍ୟ କରନ୍ତୁ। କେବେ ପଢ଼ିବେ, କେବେ କାମ କରିବେ, କେବେ ଉଠିବେ, କେବେ ଶୋଇବେ। ନିଜ 24 ଘଣ୍ଟାର ଗୋଟିଏ ରୁଟିନ୍ ବନାନ୍ତୁ। ନିଜ ସମୟର କଣ୍ଟ୍ରୋଲ ନିଜ ହାତରେ ନିଅନ୍ତୁ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ, ସକାଳର ପ୍ରଥମ 4 ଘଣ୍ଟାରେ ନିଜ ଫୋକସ୍ ଦିଅନ୍ତୁ। ଏହା ସାରା ଦିନର ସବୁଠାରୁ ଭଲ ସମୟ। ମନ ଥାଉ କିମ୍ବା ନଥାଉ, ଯେ କାମ ଯେତେବେଳେ କରିବାକୁ ଥାଏ, ସେହି କାମ ସରେଇ ଦିଅନ୍ତୁ। ସାରା ଖେଳ ସମୟର। ଯିଏ ନିଜ ସମୟକୁ କଣ୍ଟ୍ରୋଲ କରିନେଲା, ତାଙ୍କ ଜୀବନ ତାଙ୍କ କଣ୍ଟ୍ରୋଲରେ ଆସିଯିବ। ଷ୍ଟେପ୍ 4, ଅଧିକ ଭାବନ୍ତୁ ନାହିଁ, କାମ କରନ୍ତୁ। ଅଧିକାଂଶ ଲୋକଙ୍କର ଗୋଟିଏ ଖରାପ ଆଦତ ଥାଏ। ସେମାନେ ବହୁତ କିଛି ଭାବନ୍ତି, କିନ୍ତୁ କରନ୍ତି କିଛି ନୁହେଁ। ଏବଂ ସେହି ଗୋଟିଏ ଜିନିଷ ଆମକୁ ଭଲ ଜୀବନ ଜିଇବାରୁ ରୋକେ, ଓଭର ଥିଙ୍କିଂ। ଧରନ୍ତୁ ଆପଣଙ୍କୁ ପାଣି ଭରା ଗୋଟିଏ ଗ୍ଲାସ ଦିଆଗଲା। ଆପଣଙ୍କୁ ସେହି ଗ୍ଲାସକୁ ଗୋଟିଏ ହାତରେ ଉପରକୁ ଧରି ରଖିବାକୁ ହେବ। ଯଦି ଆପଣ ଏହାକୁ ମାତ୍ର 1 ମିନିଟ ଧରି ରଖିବେ, କିଛି ଅନୁଭବ ହେବ ନାହିଁ। କିନ୍ତୁ ଯଦି 1 ଘଣ୍ଟା ଧରି ରଖିବେ, ତେବେ ଏହା କେତେ ଭାରି ଲାଗିବ ଯେ ହାତ ବିନ୍ଧା କରିବାକୁ ଲାଗିବ। ଏବଂ ଯଦି ସାରା ଦିନ ଧରି ରଖିବେ, ତେବେ ଏହି ଗ୍ଲାସ ଆପଣଙ୍କ ପାଇଁ ପୃଥିବୀର ସବୁଠାରୁ ଭାରି ଜିନିଷ ହୋଇଯିବ। ଗ୍ଲାସର ଓଜନ କେବେ ବଦଲେ ନାହିଁ, କିନ୍ତୁ ଆପଣ ଯେତେବେଳେ ଧରି ଧରି ରଖିବେ, ସେତେ ଭାରି ଲାଗିବ। ଓଭର ଥିଙ୍କିଂ ମଧ୍ୟ ଠିକ୍ ସେହିପରି କାମ କରେ। ଯଦି ସାଧାରଣ ଭାବେ କିଛି ଭାବିବେ, ତେବେ ଅଧିକ ଭାବିବା ପଡ଼ିବ ନାହିଁ। କିନ୍ତୁ ଯଦି ଅଧିକ ଭାବିବା ଆରମ୍ଭ କରିଦେବେ, ତେବେ ସେହି କଥା ଆପଣଙ୍କୁ ପରିଶାନ କରିବାକୁ ଲାଗିବ। ଏବଂ ଯଦି ସାରା ଦିନ ସେହି ଗୋଟିଏ କଥାକୁ ଭାବିବେ, ତେବେ ଆପଣଙ୍କ ମସ୍ତିଷ୍କ ଥକିଯିବ ଏବଂ ବେଦନା ହେବ। ତାପରେ କିଛି କରିବାକୁ ମନ ହେବ ନାହିଁ, ମୋଟିଭେସନ କମିଯିବ, ଆପଣ ଆଂଜାଇଟି ଏବଂ ଡିପ୍ରେସନ ଅନୁଭବ କରିବେ। ଓଭର ଥିଙ୍କିଂ ପରିବର୍ତ୍ତନର ବିପରୀତ କାମ କରେ। ଯଦି ଆପଣ ନିଜକୁ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏହି ଆଦତକୁ ଛାଡ଼ିବାକୁ ପଡ଼ିବ। ଏହା 7 ଦିନର ଚ୍ୟାଲେଞ୍ଜରେ ଗୋଟିଏ ସିମ୍ପଲ ଟ୍ରିକ୍ ଆପ୍ଲାଇ କରନ୍ତୁ। ଯେତେବେଳେ ନିଜକୁ ଓଭର ଥିଙ୍କିଂ କରୁଥିବା ଧରିପାରିବେ, ସେତେବେଳେ 5 ସେକେଣ୍ଡ ପାଇଁ ନିଜ ମନକୁ ରୋକନ୍ତୁ ଏବଂ ମନରେ ଗଣନା କରନ୍ତୁ, 5, 4, 3, 2, 1, ଏବଂ ନିଜକୁ କୁହନ୍ତୁ, "Don't think, just do." ଏହାକୁ ମେଲ୍ ରବିନ୍ସଙ୍କ 5 ସେକେଣ୍ଡ ରୁଲ୍ କୁହାଯାଏ। ଏବଂ ପୁଣି ସେହି କାମରେ ଲାଗିଯାଆନ୍ତୁ ଯାହା କରୁଥିଲେ।
ଆପଣ ଯେତେ ଅଧିକ କାମରେ ବ୍ୟସ୍ତ ରହିବେ, ଓଭର ଥିଙ୍କିଂ ସେତେ କମିଯିବ। କୁହାଯାଏ ନା, ଖାଲି ମନ ଶୈତାନଙ୍କ ଘର। ସେଥିପାଇଁ ନିଜକୁ ବ୍ୟସ୍ତ ରଖନ୍ତୁ, ନିଜକୁ ଭାବିବାକୁ ଅବସର ଦିଅନ୍ତୁ ନାହିଁ। କାରଣ ଯେତେ ଭାବିବାକୁ ଥିଲା ଭାବି ସାରିଲେ। ଭାବିଲେ କିଛି ବଦଲୁ ନାହିଁ। ଏବେ ସମୟ ଆସିଛି ଏକ୍ସନ୍ ନେବାର। ଷ୍ଟେପ୍ 5, ସେଲ୍ଫ ହେବାକୁ ଶିଖନ୍ତୁ। ଶେଷରେ ଯେଉଁ ଗୋଟିଏ କଥା ଆପଣଙ୍କୁ କରିବାକୁ ହେବ, ସେହା ହେଉଛି ମାଇଣ୍ଡଫୁଲନେସ୍ ପ୍ରାକ୍ଟିସ୍ କରିବା। ଏବଂ ସତ କଥା କହିଲେ, ଯଦି ଆପଣ ବାକି ସବୁ ରୁଲ୍ ସହିତ ଏହାକୁ ମଧ୍ୟ ମାତ୍ର 7 ଦିନ ପର୍ଯ୍ୟନ୍ତ କନଫିଡେନ୍ସ ଭାବରେ ଫଲୋ କରିବେ, ତେବେ ସାତମ ଦିନରେ ଆପଣ ନିଜେ ପରିବର୍ତ୍ତନ ଅନୁଭବ କରିବାକୁ ଲାଗିବେ। ମୁଁ ଏମିତି ଜାଣିଲି ଯେ ଓଭର ଥିଙ୍କିଂ ଗୋଟିଏ ରୋଗ ହୋଇଯାଏ। ନିଜକୁ ବ୍ୟସ୍ତ ରଖି ଆମେ ଓଭର ଥିଙ୍କିଂକୁ କମାଇ ପାରିବା, କିନ୍ତୁ ମାଇଣ୍ଡଫୁଲନେସ୍ ହେଉଛି ଏହା ରୋଗର ସ୍ଥାୟୀ ଔଷଧ। ଯଦି ଆପଣ ଏହାକୁ ମାଷ୍ଟର କରିନେବେ, ତେବେ ଆପଣ ମାନସିକ ଭାବରେ ଏତେ ଶକ୍ତିଶାଳୀ ହୋଇଯିବେ, ଯେପରି କିଛି ମଧ୍ୟ ଆପଣଙ୍କ ପାଇଁ କଠିନ ରହିବ ନାହିଁ। ଏହା କେବଳ ସତ ନୁହେଁ, ଏହା କେବଳ କଥା ନୁହେଁ। ହାର୍ଭାର୍ଡରେ ହୋଇଥିବା ଗୋଟିଏ ଏମ୍ଆର୍ଆଇ ଷ୍ଟଡିରେ ଦେଖାଗଲା ଯେ ଯେଉଁ ଲୋକମାନେ 8 ସପ୍ତାହର ମାଇଣ୍ଡଫୁଲନେସ୍ କୋର୍ସ ନେଇଥିଲେ, ସେଉଠାରୁ ସେମାନେ ଲଗାତାର ପ୍ରତିଦିନ ଧ୍ୟାନ କରୁଥିଲେ, ସେମାନଙ୍କ ମସ୍ତିଷ୍କର ସେହି ଅଂଶ ବଢ଼ି ଯାଇଥିଲା ଯାହା ଏମ୍ପାଥି ଏବଂ ସେଲ୍ଫ ଆୱାରନେସ୍ ପାଇଁ ଦାୟୀ। ସେହି ସହିତ ମସ୍ତିଷ୍କର ସେହି ଅଂଶ ଯାହା ଷ୍ଟ୍ରେସ୍ ଏବଂ ନେଗେଟିଭିଟି ପାଇଁ ଦାୟୀ, ତାହାର ଆହାର କମି ଯାଇଥିଲା। ମାଇଣ୍ଡଫୁଲନେସ୍ ଏତେ ପାୱାରଫୁଲ, ସେଥିପାଇଁ ଏହାକୁ ପ୍ରତିଦିନ ନିଶ୍ଚୟ ପ୍ରାକ୍ଟିସ୍ କରନ୍ତୁ। ଜୟ ହିନ୍ଦ, ଜୟ ଭାରତ।